ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଆପଣମାନଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ସରକାରଙ୍କ ତରଫରୁ ଆସିଛି ଗୋଟେ ବଡ଼ ଘୋଷଣା। ତ ଏଇ ଘୋଷଣାଟାକୁ ଜାଣିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି ଯେ ଭିଡ଼ିଓଟିକୁ ପୁରା ଦେଖିବେ, ତାହେଲେ ଜାଣିପାରିବେ। ଆଉ ଆପଣମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଖୁସି ଖବର। ତ ଚାଲନ୍ତୁ ପୁରା ଖବରଟିକୁ ଜାଣିବା, ପୁରା ଘୋଷଣାଟିକୁ ଜାଣିବା ଯେ ସରକାର କ'ଣ କରିଛନ୍ତି ଘୋଷଣା। ତ ରାଜ୍ୟ ସରକାର କଲେ ବଡ଼ ଘୋଷଣା, ଉତ୍ତରାଧିକାରୀଙ୍କୁ ମିଳିବ 300 ଟଙ୍କାର ଶୀତକାଳୀନ ସହାୟତା। ଶୀଘ୍ର ଦେଖନ୍ତୁ କିପରି ପାଇବେ ଟଙ୍କା। ତ ଚାଲନ୍ତୁ ଜାଣିବା କିପରି ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପରିବାରରେ କେହି ପେନ୍ସନ୍ ପାଉଛନ୍ତି, ଯେମିତିକି ବିଧବା ପେନ୍ସନ୍ ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ହ୍ୟାଣ୍ଡିକ୍ୟାପ୍ ପେନ୍ସନ୍, ଯଦି ଆପଣଙ୍କ ପରିବାରରେ କେହି ଏସବୁ ପେନ୍ସନ୍ ପାଉଛନ୍ତି, ତାହେଲେ ଏବେ ରାଜ୍ୟ ସରକାରଙ୍କ ତରଫରୁ ଏମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି। ତେବେ ଆସନ୍ତୁ ଜାଣିବା, ଆମ ରାଜ୍ୟ ସରକାର ସାମାଜିକ ସୁରକ୍ଷା ଅନ୍ତର୍ଗତ ଯେଉଁମାନେ ପେନ୍ସନ୍ ପାଉଛନ୍ତି ସେମାନଙ୍କ ପାଇଁ ଶୀତକାଳୀନ ସହାୟତା ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ଯେଉଁମାନେ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ସେମାନେ ଏଥର ଶୀତକାଳୀନ ସହାୟତାରେ କେତେ ଟଙ୍କା ପାଇପାରିବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସବୁ ବର୍ଷ ପରି ଏଥର ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନେ ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନ୍ ପାଉଛନ୍ତି ସେମାନଙ୍କ ପାଇଁ ଶୀତକାଳୀନ ସହାୟତା ରାଶି ପ୍ରଦାନ କରିବା ପାଇଁ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଏଥର ସାମାଜିକ ସୁରକ୍ଷା ଯୋଜନାରେ 48 ଲକ୍ଷରୁ ଉର୍ଦ୍ଧ୍ୱ ପେନ୍ସନ୍ ହିତାଧିକାରୀମାନଙ୍କୁ 300 ଟଙ୍କା ଲେଖାଏଁ ଶୀତକାଳୀନ ସହାୟତା ରାଶି ପ୍ରଦାନ କରାଯିବ। ଯାହାକି ଶୀତକାଳୀନ ସହାୟତା ରାଶି ଡିସେମ୍ବର ମାସରେ ଯେଉଁମାନେ ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନ୍ ପାଉଛନ୍ତି ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଭାବରେ ଟଙ୍କା ପଠାଯିବ। କିନ୍ତୁ ଏହା ପୂର୍ବରୁ ଖରାଦିନରେ ଗ୍ରୀଷ୍ମକାଳୀନ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏବେ ଶୀତକାଳୀନ ସହାୟତା ରାଶି ଯେଉଁମାନେ ପେନ୍ସନ୍ ପାଉଛନ୍ତି ସେମାନଙ୍କ ଆକାଉଣ୍ଟକୁ ଡିସେମ୍ବର ମାସରେ 300 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଆଉ ସେଇ ଟଙ୍କା ଆପଣମାନଙ୍କ ବ୍ୟାଙ୍କରେ ଥିବା ଖାତାକୁ ସିଧାସଳଖ ଭାବେ ପ୍ରଦାନ କରାଯିବ। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ, ଏହିପରି କଥା ଜାଣିବା ପାଇଁ, ସରକାରଙ୍କର ଯୋଜନା ବିଷୟରେ ଆଉ ଜାଣିବା ପାଇଁ, ଅଧିକା ଜାଣିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରି ଜଣାଇଦେବେ ଯେ ଏହି ଯୋଜନାରେ ସରକାର କ'ଣ ଦେଉଛନ୍ତି। ଧନ୍ୟବାଦ।